ମହିଳାଙ୍କୁ ନ୍ୟାୟ ଦେବାରେ କେଉଁଠି ରହୁଛି ଅସୁବିଧା, କ'ଣ କଲେ ହୋଇପାରିବ ସମାଧାନ, ଏନେଇ ନୟାଗଡ଼ ଜିଲ୍ଲା ପୋଲିସ ସହ ଆଲୋଚନା କରିଛନ୍ତି ରାଜ୍ୟ ମହିଳା କମିଶନ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଓ ସଦସ୍ୟା କୁସୁମୀ ରଥ ଜିଲ୍ଲା ପୋଲିସର ମହିଳା ବେଞ୍ଚରେ କାମ କରୁଥିବା କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଜିଲ୍ଲାର କାର୍ଯ୍ୟରତ କର୍ମଚାରୀମାନେ ସେମାନେ ସାମ୍ନା କରୁଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ କରାଇଛନ୍ତି। ନୟାଗଡ଼ରେ ମହିଳାଙ୍କ ସମସ୍ୟା ଅଧିକ ଥିବାରୁ ଏ ଦିଗରେ ଜିଲ୍ଲା ପୋଲିସ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ଯେଉଁମାନେ ମହିଳା ଶିଶୁ ଡେସ୍କ ଅଫିସର ଅଛନ୍ତି, ଯେଉଁମାନେ ବିଶେଷ କରି ମହିଳା ଇସ୍ୟୁକୁ ଡିଲ୍ କରୁଛନ୍ତି, ସେମାନଙ୍କ ସହିତ ଆମେ ଗୋଟେ ଆଜି ଆଲୋଚନା କରିଥିଲୁ। ବିଭିନ୍ନ ଇସ୍ୟୁକୁ କେମିତି ସେମାନେ ଡିଲ୍ କରିବେ, ପ୍ରୋସିଜିଅର ମେଣ୍ଟେନ୍ କଲାବେଳକୁ, ମେକାନିଜିମ୍ ଇଏ କଲାବେଳେ କେଉଁଠି କେଉଁଠି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କ'ଣ ଅସୁବିଧା ରହିଛି, କେଉଁ ଜାଗାରେ ସେମାନଙ୍କୁ ଅଧିକା ଟିକେ ସମ୍ବେଦନଶୀଳ ହେବା ଦରକାର, ସବୁ ବିଷୟରେ ବିଭିନ୍ନ ଇସ୍ୟୁ ଉପରେ ଆମର ଗୋଟେ ଆଜି ବିସ୍ତୃତ ଭାବେ ଆଲୋଚନା ହେଇଥିଲା।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆଠାରେ ବେଆଇନ ଭାବେ ଗୋରୁ ନେଇ ଯାଉଥିବା ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି ଖଇରା ପୋଲିସ। କୁପାରିଆଡୁ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଖଇରାଠାରୁ ପୋଲିସ ପିଛା କରି ତୁଡ଼ିଗଡ଼ିଆ ବଜାରରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଧରିଥିଲା। ମୋ ହିରୋ ଗାଡ଼ିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ପରିସରରେ ଥିବା ମୋ ହିରୋ ଗାଡ଼ିକୁ କେହି ଦୁର୍ବୃତ୍ତ ପୋଡ଼ିବାରେ ଉଦ୍ୟମ କରିଛି। ଗାଡ଼ିଟିକୁ ଅଧାପୋଡ଼ା ଅବସ୍ଥାରେ ପୋଲିସ ଜବତ କରି ଏସ୍ପି ଅଫିସ ପରିସରରେ ପୁଣି ସଜଡ଼ା ଯାଇଛି। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୋ ହିରୋ ଗାଡ଼ି ସାମିଲ ହୋଇଥିଲା। ଯାଜପୁର ପାଣିକୋଇଲି ରିଜର୍ଭ ପୋଲିସ ପଡ଼ିଆରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଯାଜପୁର ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୂତୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦୂତୀଙ୍କ ଭଳି ଆଥଲେଟ୍କୁ ପାଇ ସମଗ୍ର ଜିଲ୍ଲା ଗର୍ବିତ ଏବଂ ଦୂତି ଏସିଆଡ୍ ପ୍ରତିଯୋଗିତାରେ ଦୁଇ ଦୁଇଟି ପଦକ ଜିଣି ରାଜ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି। ଦୂତୀଙ୍କ ପଦାଙ୍କ ଅନୁସରଣ କଲେ ଜିଲ୍ଲାରେ ଅନେକ କ୍ରୀଡ଼ାବିତ୍ ବାହାରି ପାରିବେ ବୋଲି ଏସ୍ପି କହିଛନ୍ତି। ଯାଜପୁର ଜିଲ୍ଲାପାଳ ଅଫିସର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କମିଟିର ସଦସ୍ୟମାନେ ଯୋଗଦେଇ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।